ତ ହ୍ୟାଲୋ ସାଙ୍ଗମାନେ, ମେଜି ଫାଉଣ୍ଡେସନର ଆଉ ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଆଜି ହୋଇଥିବା, ଅର୍ଥାତ୍ 3/12/2023 ତାରିଖ ଦିନ ହୋଇଥିବା NMMS ଏକ୍ଜାମର ଆନ୍ସର୍ କି ଡିସ୍କସ୍ କରିବା। ଯେହେତୁ ଏଇଟା ମ୍ୟାଟ୍ ପେପରଟା, ମେଣ୍ଟାଲ ଏବିଲିଟି ଟେଷ୍ଟ ପେପରଟା, ଏଥିରେ ରିଜନିଂ ଅଧିକ ଅଛି ଆଉ ଆମେ ଜାଣୁ ଯେ ରିଜନିଂ ପଛରେ ଏକରୁ ଅଧିକ ଲଜିକ୍ ରହିପାରେ। ତେଣୁ ଆମେ କହିଥିବା ଆନ୍ସରରେ ଯଦି ଆପଣଙ୍କୁ କୌଣସି ସ୍ଥାନରେ ଡାଉଟ୍ ରହୁଛି, ତାହେଲେ ନିହାତି କମେଣ୍ଟ କରନ୍ତୁ, ଆମେ ତାକୁ ରେକ୍ଟିଫାଇ କରିନେବା। ଏଇ ଭିଡ଼ିଓରେ କେବଳ ଆମେ ଆନ୍ସର୍ ଗୁଡ଼ାକୁ ଜାଣିବା। ପରବର୍ତ୍ତୀ ଆମେ ଗୋଟେ ଭିଡ଼ିଓ ବନେଇବା, ଯେଉଁଥିରେ ଆମେ ଏକ୍ସପ୍ଲାନେସନ୍ ସହିତ ପ୍ରତିଟି ଆନ୍ସରକୁ ଡିସ୍କସ୍ କରିବା। ଓକେ, ତ ଏଇ ଭିଡ଼ିଓରେ ଆମେମାନେ 61ରୁ 90 ନମ୍ବର ପର୍ଯ୍ୟନ୍ତ ଡିସ୍କସ୍ କରିବା। ତ 61 ନମ୍ବର ଆନ୍ସର ହେବ ବି, 62 ନମ୍ବର ଆନ୍ସର ହେବ ବି, 63 ନମ୍ବର ଆନ୍ସର ହେବ ସି, 64 ନମ୍ବର ଆନ୍ସର ହେବ ଏ, 65 ନମ୍ବର ଆନ୍ସର ହେବ ବି, 66 ନମ୍ବର ଆନ୍ସର ହେବ ଏ, 67 ନମ୍ବର ଆନ୍ସର ହେବ ଡି, 68 ନମ୍ବର ଆନ୍ସର ହେବ ଡି, 69 ନମ୍ବର ଆନ୍ସର ହେବ ସି, 70 ନମ୍ବର ଆନ୍ସର ହେବ ସି, 71 ନମ୍ବର ଆନ୍ସର ହେବ ବି, 72 ନମ୍ବର ଆନ୍ସର ହେବ ବି, 73 ନମ୍ବର ଆନ୍ସର ହେବ ସି, 74 ନମ୍ବର ଆନ୍ସର ହେବ ସି, 75 ନମ୍ବର ଆନ୍ସର ହେବ ବି, ଦେନ୍ 76 ନମ୍ବର ଆନ୍ସର ହେବ ଡି, 77 ନମ୍ବର ଆନ୍ସର ହେବ ଏ, 78 ନମ୍ବର ଆନ୍ସର ହେବ ଡି, 79 ନମ୍ବର ଆନ୍ସର ହେବ ସି, 80 ନମ୍ବର ଆନ୍ସର ହେବ ବି, 81 ନମ୍ବର ଆନ୍ସର ହେବ ବି, 82 ନମ୍ବର ଆନ୍ସର ହେବ ଡି, 83 ନମ୍ବର ଆନ୍ସର ହେବ ସି, 84 ନମ୍ବର ଆନ୍ସର ହେବ ଡି, 85 ନମ୍ବର ଆନ୍ସର ହେବ ସି, 86 ନମ୍ବର ଆନ୍ସର ହେବ ସି, 87 ନମ୍ବର ଆନ୍ସର ହେବ ବି, 88 ନମ୍ବର ଆନ୍ସର ହେବ ଏ, 89 ନମ୍ବର ଆନ୍ସର ହେବ ଡି, 90 ନମ୍ବର ଆନ୍ସର ହେବ ବି। ତ ଏଇ ବିଶେଷ ଆମେମାନେ NMMS 2023ର 1ରୁ 90 ନମ୍ବର ପର୍ଯ୍ୟନ୍ତ କେବଳ ଆନ୍ସର ଗୁଡ଼ାକୁ ଡିସ୍କସ୍ କରିନେଇଛନ୍ତି। ପରବର୍ତ୍ତୀ ସମୟରେ ଆମେ ଗୋଟେ ଭିଡ଼ିଓରେ ଆର ଏକ୍ସପ୍ଲାନେସନ୍ ଭିଡ଼ିଓ ଆଣିବା, ଯେଉଁଥିରେ ଆମେ ପ୍ରତିଟି ନମ୍ବରର ଏକ୍ସପ୍ଲାନେସନ୍ ସହିତ ଆନ୍ସର କହିବା। ସେଇଟା ଦିନେ 2 ଦିନ ଭିତରେ ଆସିଯିବ। ପ୍ରଥମେ ଏଥିରୁ ଆପଣମାନେ ନିଜର ମାର୍କ ଦେଖି ନିଅନ୍ତୁ ଯେ କାହାର କେତେ ମାର୍କ ଆସୁଛି, ଏକ୍ସପେକ୍ଟେଡ଼ ମାର୍କ କେତିକି ଆସୁଛି। ମୁଁ ଭାବୁଛି ସମସ୍ତେ ପରୀକ୍ଷାରେ ଭଲ କରିଥିବେ। ଦୟାକରି କିଏ କେତେ ମାର୍କ ଆଣିଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।